ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 7 ଫେବୃଆରୀ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ 3 କୋଟି ଅନୁମୋଦନ। ମୋ କଲେଜ ଅଭିଯାନ ଅନ୍ତର୍ଗତ ପ୍ରକଳ୍ପ ଅନୁମୋଦନ କାର୍ଯ୍ୟକ୍ରମରେ ରବିବାର ଦିନ 15ଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ମୋଟ 3 କୋଟି 60 ଲକ୍ଷ 34 ହଜାର ଟଙ୍କାର ଅର୍ଥରାଶି ଅନୁମୋଦନ କରାଯାଇଛି। ଏଥିରେ ଭୁବନେଶ୍ୱରର ରମାଦେବୀ ମହିଳା ମହାବିଦ୍ୟାଳୟ, ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମେତ 13ଟି ମହାବିଦ୍ୟାଳୟ ରହିଛି। ନମ୍ବର 2, କଟକ ଭୁବନେଶ୍ୱର ମଧ୍ୟରେ ମିଳିବ ମହିଳା ବସ୍ ସେବା। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମହିଳା ବସ୍ ସେବା। ରାଜଧାନୀ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମହିଳା ବସ୍ ସେବା ପୁନର୍ବାର ଆରମ୍ଭ କରିବାକୁ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ ନିଗମ ଓଏସ୍ଆର୍ଟିସିକୁ ନିର୍ଦ୍ଦେଶ ଦିଆଯାଇଛି। 2013ରେ ରାଜ୍ୟ ସରକାର ଏହି ସେବା ଆରମ୍ଭ କରିଥିଲେ। ସେହି ସମୟରେ ଏହି ସେବା ବେଶ ଲୋକପ୍ରିୟ ଥିଲା, କିନ୍ତୁ କୌଣସି ଅଜ୍ଞାତ କାରଣରୁ ରାଜ୍ୟ ପରିବହନ ବିଭାଗ ଏହାକୁ ବନ୍ଦ କରିଥିଲା। ଏବେ ପୁଣି ଥରେ ଏହାକୁ ଆରମ୍ଭ କରାଯିବ ବୋଲି ଯୋଜନା ହେଉଛି। ନମ୍ବର 3, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଏଥିରେ ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ। 10 ତାରିଖରେ ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 11 ତାରିଖରେ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 4, ଦିଲ୍ଲୀ ଯିବେ ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଆଜି ଦିଲ୍ଲୀ ନିଆଯିବ। ଦିଲ୍ଲୀର ଆଇଏସ୍ବିଏଲ୍ରେ ପିଣ୍ଟୁ ନନ୍ଦଙ୍କର ଅଧିକ ଚିକିତ୍ସା କରାଯିବ। ଦିଲ୍ଲୀ ସ୍ଥାନାନ୍ତରକୁ ନେଇ ପିଣ୍ଟୁ ନନ୍ଦଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଏବେ ଯକୃତ ଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି। ଫଳରେ ତାଙ୍କର ମେଡ଼ିକାଲ ଚିକିତ୍ସା ନିହାତି ଜରୁରୀ। ତେବେ ତାଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ଡାକ୍ତରମାନେ କହିଛନ୍ତି। ଏଥିପାଇଁ 60 ଲକ୍ଷ ଟଙ୍କା ଆବଶ୍ୟକ। ନମ୍ବର 5, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଉ ଗଡ଼ିବ ନାହିଁ 15 ବର୍ଷର ପୁରୁଣା ଗାଡ଼ି। କବାଡ଼ିଖାନାକୁ ଯିବ ସରକାରୀ ସଂସ୍ଥାରେ ଥିବା 15 ବର୍ଷର ସମସ୍ତ ପୁରୁଣା ଗାଡ଼ି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବିଭାଗର ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସଚିବ ଉଷା ପାଢ଼ୀ। ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକୃତ ହୋଇଥିବ, 15 ବର୍ଷ ପୂରଣ କରୁଥିବ, ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପିଂ ପଲିସି ଅନୁସାରେ ପଞ୍ଜୀକୃତ ସ୍କ୍ରାପିଂ କେନ୍ଦ୍ରକୁ ପଠାଯିବ। ନମ୍ବର 6, ରାଜ୍ୟରେ ବଢ଼ିଲା ତାତି। ରାଜ୍ୟରେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟରେ ଦିନର ତାପମାତ୍ରା ଅଧିକ ରହୁଥିବା ବେଳେ ଆଜିଠାରୁ ରାତି ଏବଂ ଦିନ ଉଭୟ ତାପମାତ୍ରା ସମାନ ରହିବ। ଫଳରେ ଆଉ 2-3 ଦିନ ମଧ୍ୟରେ ରାତିରେ ଅନୁଭୂତ ହେଉଥିବା ଥଣ୍ଡା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 7, ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ଏହି ପ୍ରଶ୍ନଟି 8 ଦିନ ହେଲାଣି ରହିଛି। ହତ୍ୟାର 8 ଦିନ ପରେ ମଧ୍ୟ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛି ଯେ ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି, ଆଉ ଲୋକଙ୍କୁ ଆତଙ୍କିତ, ନିର୍ଯାତନା ଦେଉଛନ୍ତି। ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ମଧ୍ୟ ଜଣେ। ଏଥିପାଇଁ ସେ ନବ ଦାସଙ୍କୁ ହତ୍ୟା କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଜେରା ବେଳେ କହିଥିବା ଗୋପାଳ କୁହାଯାଉଛି।
ନମ୍ବର 8, ନବ ଦାସ ହତ୍ୟା ଘଟଣା ସିବିଆଇ ତଦନ୍ତ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର 8 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ଉଠୁନି। ତଦନ୍ତରେ ଅଧିକ ସହାୟତା କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଏକ 6 ଜଣିଆ ଟିମ୍ ଗଠନ କରାଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ରବିବାର ଦିନ ଝାରସୁଗୁଡ଼ା ଯାଇଛନ୍ତି। ତେବେ ଏହି ଟିମ୍କୁ ମିଶାଇ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତକାରୀ ଟିମ୍ ସଂଖ୍ୟା 4କୁ ବୃଦ୍ଧି ପାଇଲା। ତେବେ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଉଛି। ଏ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ନମ୍ବର 9, ତୁର୍କୀରେ ଆସିଲା ମହାପ୍ରଳୟ। ପ୍ରକୃତିର ତାଣ୍ଡବ କେତେ ଭୟଙ୍କର, କାଲି ଏହା ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଭୂମିକମ୍ପରେ ଥରି ଉଠିଲା ତୁର୍କୀ, ସିରିଆ, ଇସ୍ରାଏଲ। ତେବେ ତୁର୍କୀରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ରିକ୍ଟର ସ୍କେଲରେ 7.8 ଓ 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ତୁର୍କୀର 10ରୁ ଅଧିକ ସହର ଛାରଖାର ହୋଇଯାଇଛି। ତୁର୍କୀରେ ସୁନାମି ଆଲର୍ଟ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1800 ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସୋମବାର ଦିନ ଭୋର 4ଟା 17ରେ ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ଏବେ ଶ୍ମଶାନ ପାଲଟି ଯାଇଛି ପୁରା ତୁର୍କୀ ସହର। ନମ୍ବର 10, ପାଟନାଗଡ଼ ପାର୍ସଲ ବୋମା ଘଟଣାକୁ 5 ବର୍ଷ ପୂରିବ। ଠିକ୍ 2 ସପ୍ତାହ ପରେ ଆଉ ପାଟନାଗଡ଼ ପାର୍ସଲ ବୋମା ଘଟଣାକୁ 5 ବର୍ଷ ପୂରିବ, ଯାହା ଘଟିଥିଲା 2018 ମସିହା ଫେବୃଆରୀ 23 ତାରିଖରେ। ତେବେ ଏହି ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ କେସ୍ ଏବେ ବି ସରିନି। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ଅଦାଲତରେ ଚାଲିଛି ମାମଲା। କାଲି କଡ଼ା ସୁରକ୍ଷା ମଧ୍ୟରେ ପୁଞ୍ଜିଲାଲଙ୍କୁ ବଲାଙ୍ଗୀର ଜେଲରୁ ଆଣି ପାଟନାଗଡ଼ କୋର୍ଟରେ ହାଜର କରାଯାଇଛି। ନମ୍ବର 11, ରାଜ୍ୟ ସରକାର ଦେବେ ମାଗଣା ସିଭିଲ ସର୍ଭିସ କୋଚିଂ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁଜିସି ପକ୍ଷରୁ ଚଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ରାଜ୍ୟ ସରକାର ମାଗଣା କୋଚିଂ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର 200 ସିଭିଲ ସର୍ଭିସ ଆଶାୟୀଙ୍କୁ କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା କରୁଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ National Institute of Social Work and Social Science ନିଶ୍ୱାସ ଏହି କୋଚିଂ ଦେବାକୁ ଆଗ୍ରହ ପ୍ରକାଶ କରିଛି। ନମ୍ବର 12, ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିକୁ କାଲି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ତୁମକୁରରେ ଦେଶର ସବୁଠାରୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି ଏଚ୍ଏଏଲ୍କୁ କାଲି ଉଦ୍ଘାଟନ କରାଯାଇଛି। ତେବେ ଏହା ଏକ ଗ୍ରୀନ୍ ଫିଲ୍ଡ ହେଲିକପ୍ଟର କାରଖାନା, ଯାହା ହେଲିକପ୍ଟର ନିର୍ମାଣ କରିବାର କ୍ଷମତା ଏବଂ ଇକୋ ପ୍ରଣାଳୀକୁ ବଢ଼ାଇବ। ଆଗାମୀ 20 ବର୍ଷରେ 4 ଲକ୍ଷ କୋଟି କାରବାର ସହିତ ହଜାରରୁ ଅଧିକ ହେଲିକପ୍ଟର ନିର୍ମାଣ ହେବ। ନମ୍ବର 13, କେନ୍ଦ୍ରୀୟ ବଜେଟକୁ ନେଇ ବିଶ୍ୱରେ ଚର୍ଚ୍ଚା, ଆଫଗାନିସ୍ତାନ ପାଇଁ 200 କୋଟି ସହାୟତା ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ସଂସଦରେ ପୂର୍ଣ୍ଣ ବଜେଟ୍ ଆଗତ କରିଥିଲେ। ସରକାର 2023-24 ବର୍ଷ ପାଇଁ 45 ଲକ୍ଷ କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ଆଫଗାନିସ୍ତାନ ପାଇଁ 200 କୋଟି ଟଙ୍କା ବଜେଟରେ ଧାର୍ଯ୍ୟ ହୋଇଛି। ତାଲିବାନ ସରକାର ପାଇଁ ଭାରତ ସରକାରଙ୍କ ସହାୟତାକୁ ପ୍ରଶଂସା କରିଛନ୍ତି ତାଲିବାନର ରାଜନୈତିକ ମୁଖ୍ୟ ସୁହେଲ ସାହିନି। ନମ୍ବର 14, କମ୍ ପଇସାରେ ଅଟା ବିକ୍ରି କରିବେ କେନ୍ଦ୍ର ସରକାର। ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକମାନଙ୍କୁ ସରକାର ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କାରଣ କେନ୍ଦ୍ର ସରକାର ଆଜିଠାରୁ କମ୍ ପଇସାରେ ଅଟା ମଇଦା ଯୋଗାଣ ଆରମ୍ଭ କରିଛନ୍ତି। ଗ୍ରାହକମାନେ ଖୋଲା ବଜାରରେ ବିକ୍ରି ହେଉଥିବା ଅଟା 29 ଟଙ୍କା 50 ପଇସାରେ କିଣିବେ। ସାଧାରଣ ଏହାକୁ ଭାରତ ଅଟାର ନାମରେ ନାମିତ କରାଯିବ। ତେବେ ଏହି ଅଟା ବିକ୍ରି 6 ଫେବୃଆରୀ ଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ସରକାର ଆଉଟଲେଟ୍ରୁ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ଯୋଗାଇ ଦେବେ। ନମ୍ବର 15, ଦିଲ୍ଲୀରେ ପୁଣି ଅଟକିଲା ମେୟର ନିର୍ବାଚନ। ଦିଲ୍ଲୀରେ ପୁଣି ଅଟକି ରହିଲା ମେୟର ନିର୍ବାଚନ। ହଙ୍ଗାମା ଯୋଗୁଁ କାଲି ତୃତୀୟ ଥର ଲାଗି ମେୟର ନିର୍ବାଚନ ସ୍ଥଗିତ କରାଯାଇଛି। ମେୟର, ଡେପୁଟି ମେୟର ଭୋଟିଂ ପାଇଁ ରାଜ୍ୟପାଳ 10 ମନୋନୀତ କାଉନସିଲରଙ୍କୁ ଅନୁମତି ଦେବାକୁ ନେଇ ବିବାଦ କରିଥିଲା ଆମ୍ ଆଦମୀ ପାର୍ଟି। ତେବେ ପୂର୍ବରୁ ଦୁଇଥର ବିଜେପି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଯୋଗୁଁ ନିର୍ବାଚନ ସ୍ଥଗିତ ହୋଇଥିଲା।
ନମ୍ବର 16, ଦେଶର କୋଟି କୋଟି ଲୋକ ଦରିଦ୍ରରୁ ବାହାରି ଏବେ ମଧ୍ୟବିତ୍ତ ଶ୍ରେଣୀରେ ପ୍ରବେଶ କରିଛନ୍ତି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ହୋଇଥିବା ଇଣ୍ଡିଆ ଏନର୍ଜି ୱିକ୍ରେ ଯୋଗ ଦେଇଛନ୍ତି ଏବଂ ଏଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଶକ୍ତିଶାଳୀ କାର୍ଯ୍ୟକ୍ରମ ଜି-20ର ଅଧ୍ୟକ୍ଷତାରେ ରହିଛି। ଶକ୍ତି ପରିବର୍ତ୍ତନ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସ୍ୱର। କୋଟି କୋଟି ଲୋକ ଦରିଦ୍ରରୁ ବାହାରି ମଧ୍ୟବିତ୍ତ ଶ୍ରେଣୀରେ ପ୍ରବେଶ କରିଛନ୍ତି। ମୋବାଇଲ ଫୋନ୍ ଉତ୍ପାଦନ କରିବାରେ ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ଅଟେ। ଭାରତରେ ବିଶ୍ୱ ଚତୁର୍ଥ ବୃହତ୍ତମ ଅଶୋଧିତ ବିଶୋଧନ କ୍ଷମତା ରହିଛି। ଭାରତ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ ଆସନ୍ତା 4 ବର୍ଷ ମଧ୍ୟରେ 22,000 କିଲୋମିଟରରୁ 35,000 କିଲୋମିଟରକୁ ବୃଦ୍ଧି ପାଇବ। ତେବେ ପେଟ୍ରୋଲ ସହିତ ପିସି ଇଥାନଲକୁ ମିଶାଇବାକୁ ଭାରତ ଲକ୍ଷ୍ୟ ରଖିଛି। ନମ୍ବର 17, ମନରେଗାକୁ ସଂକୁଚିତ କରୁଛନ୍ତି କେନ୍ଦ୍ର ସରକାର। 2022-23 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପାଣ୍ଠି 73,000 କୋଟିରୁ 60,000 କୋଟିକୁ ହ୍ରାସ କରାଯାଇଛି। ଲଗାତାର ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ଏପରି ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ନମ୍ବର 18, ଆଦାନୀକୁ ନେଇ ସଂସଦରେ ହୋହଲ୍ଲା, ଏକାଠି ହେଲେ 16 ବିରୋଧୀ ଦଳ ନେତା। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାର କ୍ରମାଗତ ଭାବରେ ହ୍ରାସ ପାଉଥିବା ବେଳେ ଏହାକୁ ନେଇ ସଂସଦରେ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ଦାବିରେ ସୋମବାର ଦିନ କଂଗ୍ରେସ ସମେତ ବିରୋଧୀ ଦଳ ନେତାମାନେ ସଂସଦର ଉଭୟ ଗୃହରେ ହୋହଲ୍ଲା କରିଛନ୍ତି। ନମ୍ବର 19, ରେଳ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଯାତ୍ରୀମାନେ ସେମାନଙ୍କର ପିଏନ୍ଆର୍ ନମ୍ବର ବ୍ୟବହାର କରି ଯାତ୍ରା ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ରେଳ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ରେଳବାଇ ଏନେଇ ଇ-କ୍ୟାଟରିଂ ସେବାକୁ ଅଧିକ ଗ୍ରାହକ କେନ୍ଦ୍ରରେ ପହଞ୍ଚାଇବା ଦିଗରେ ପଦକ୍ଷେପ ନେଉଛି। ନମ୍ବର 20, ପେଟ୍ରୋଲ କାର୍ ଭଳି ସମାନ ପ୍ରାଇସରେ ମିଳିବ ଇଲେକ୍ଟ୍ରିକ୍ କାର୍। ଧୀରେ ଧୀରେ ଲୋକମାନେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଧ୍ୟାନ ଦେଉଛନ୍ତି। ଚାର୍ଜ ଷ୍ଟେସନ ବଢ଼ାଇବା ସହିତ ଲୋକଙ୍କୁ ଇଭି କିଣିବାକୁ ସରକାର କହୁଛନ୍ତି। ତେବେ ନୂଆ ଇଭି ମାର୍କେଟକୁ ଆସୁଥିବା ବେଳେ ଏହାର ଦାମ ପେଟ୍ରୋଲ ଗାଡ଼ି ଅପେକ୍ଷା ଅଧିକ ରହିଛି। ତେଣୁ କିଛି ଲୋକ ଇଭି କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଖବର ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ପେଟ୍ରୋଲ ଯାନ ସହିତ ଇଭିର ମୂଲ୍ୟ ମଧ୍ୟ ସମାନ ହେବ। ନମ୍ବର 21, ପେଟିଏମ୍ ଏବଂ ଫୋନ୍ପେ ପାଇଁ ଆସିବ ଖୁବ୍ ଶୀଘ୍ର ନୂଆ ସେବା। ଡିଜିଟାଲ ପେମେଣ୍ଟ ଆପ୍ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଲୋକମାନେ ୟୁପିଆଇ ଦେୟ ଦେବାକୁ ପେଟିଏମ୍ କିମ୍ବା ଫୋନ୍ପେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଉଭୟ କମ୍ପାନୀ ଏକ ନୂତନ ବୈଶିଷ୍ଟ୍ୟ ଉପରେ କାମ କରୁଛନ୍ତି। ଏହା ସହିତ ୟୁପିଆଇ ପିନ୍ ବ୍ୟବହାର ନ କରି କାରବାର କରିବା ସମ୍ପୂର୍ଣ୍ଣ ହୋଇପାରିବ ବୋଲି କୁହାଯାଉଛି। ତତ୍କ୍ଷଣାତ୍ ଦେୟ ଦେବାର କୌଣସି ବୈଶିଷ୍ଟ୍ୟ ବହୁତ ଉପଯୋଗୀ ହେବ। ତଥାପି କାରବାର ସୀମା କେବଳ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ନମ୍ବର 22, ବଦଳିଲା ଇପିଏଫ୍ ଖାତା ନିୟମ। ଦେଶର ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋଭିଡେଣ୍ଟ ଫଣ୍ଡ ସହିତ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରିଛନ୍ତି। ଇପିଏଫ୍ ସବସ୍କ୍ରାଇବରମାନେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟରୁ ଟଙ୍କା ଉଠାଇ ନାହାନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 5 ବର୍ଷ ପରେ ଯଦି ପ୍ରତ୍ୟାହାର କରାଯାଏ, ତେବେ ଡିଟିଏସ୍ କଟିବ ନାହିଁ। ନମ୍ବର 23, ଆଦାନୀ ଗ୍ରୁପକୁ ଝଟକା ଦେଲେ ଯୋଗୀ ସରକାର। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଗୌତମ ଆଦାନୀ ହଜାର ହଜାର କୋଟି ଟଙ୍କା କ୍ଷତି ସହିଲେଣି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ଆଉ ଏକ ଝଟକା ଦେଇଛନ୍ତି। ଉତ୍ତରପ୍ରଦେଶରେ ସ୍ମାର୍ଟ ମିଟର ଲଗାଇବା ଯୋଜନାକୁ ବାତିଲ କରିଦେଇଛନ୍ତି ଯୋଗୀ ସରକାର। ସ୍ମାର୍ଟ ମିଟର ଲଗାଇବା ଟେଣ୍ଡରକୁ ଯୋଗୀ ସରକାର ଆଦାନୀ ଗ୍ରୁପ ଠାରୁ ବାତିଲ କରି ନେଇଛନ୍ତି। ନମ୍ବର 24, ଅଡ଼ୁଆରେ ଯୋଗଗୁରୁ ବାବା ରାମଦେବ। ଧାର୍ମିକ ଭାବନାକୁ ଆଘାତ କରିବା ଯୋଗୁଁ ରାଜସ୍ଥାନର ବାରମେର ଜିଲ୍ଲାରେ ରାମଦେବଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧାର୍ମିକ ଭାବନାକୁ ଉତ୍ତେଜିତ କରିବାକୁ ନେଇ ଜଣେ ସ୍ଥାନୀୟ ବାସିନ୍ଦା ରାମଦେବଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ନମ୍ବର 25, ଉତ୍ତରପ୍ରଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ରେଳ ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ପ୍ରତିଦିନ ଟ୍ରେନ୍ ସମସ୍ୟାରୁ ମିଳିବ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ମାତ୍ର 40ରୁ 45 ମିନିଟ୍ ଭିତରେ ଲକ୍ଷ୍ନୌରୁ କାନପୁର ମଧ୍ୟରେ ଯାତ୍ରୀମାନେ ଯାତ୍ରା କରିପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ନମ୍ବର 26, ପ୍ୟାନ୍ କାର୍ଡ଼ ଥିବା ଗ୍ରାହକମାନଙ୍କୁ ଝଟକା। ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଏଣିକି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାକୁ ଦେବାକୁ ପଡ଼ିବ ଦେୟ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ପ୍ରଭାବିତ ହେବେ 13 କୋଟିରୁ ଅଧିକ ଲୋକ। ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରାଯିବ। ଏହାପରେ 10,000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ।